ବିଜେପିକୁ ଦେଖି ସାରିଲେଣି ଲୋକେ। 2000 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକି ସରକାରରେ ଥିଲେ ଏବଂ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଦୁଇ ଦୁଇଟା ଟର୍ମ କାହାକୁ କୁହାଯାଏ? ଆଜି ଓଡ଼ିଶା କାହିଁକି ଦରିଦ୍ର? ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖିଲେ କାହିଁକି ଓଡ଼ିଶା ଲୋକେ ବାହାରକୁ ଚାଲି ଯାଉଛନ୍ତି? ପ୍ରତ୍ୟେକ କ୍ଷେତ୍ର ଚାଷୀ ଆଜି କାହିଁକି ଏତେ ଅବସ୍ଥା ଖରାପ? ଚାଷୀ ଯୁବକମାନଙ୍କର ପାଇଁ କୌଣସି ସ୍କିମ୍ ନାହିଁ। ମହିଳାମାନେ ଆଜି ନିର୍ଯାତନା ଯେଉଁଆଡ଼େ ପାଉଛନ୍ତି, ତାର ଉପରେ କିଛି ଆକ୍ସନ୍ ନାହିଁ। ସବୁ କ୍ଷେତ୍ରରେ ସେ ସରକାର ବିଫଳ ହେଲା ପରେ ବର୍ତ୍ତମାନ ଚାରିଆଡ଼େ ବୁଲି ବୁଲି ଖାଲି ମନ୍ଦିର ଆଉ ଏଇଟା ଯାକ ସବୁ ଡେଭଲପ୍ କରିବା ପାଇଁ ଯାଉଛନ୍ତି। 25 ବର୍ଷ ଆଗରୁ ଯଦି ମନ୍ଦିରମାନଙ୍କୁ କରିଥାନ୍ତେ ଏଇ ଡେଭଲପ୍, ତାହେଲେ ଆଜି ଓଡ଼ିଶା ଗୋଟେ ଟୁରିଜମ୍ ସ୍ପଟ୍ରେ ବହୁତ ଜାଗାରେ ଆଜି ବହୁତ ଖ୍ୟାତି ପାଇପାରିଥାନ୍ତା। ଦୁଃଖର କଥା, ଆଜି ଏଇ ବିଜେଡ଼ି ସରକାର ଭିଜନ୍ ନାହିଁ, ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶା ଦରିଦ୍ର ହେଇକି ରହିଯାଇଛି।